ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ପାଇଁ ଗୋଟେ ପ୍ରମୁଖ ପର୍ଯ୍ୟଟନସ୍ଥଳ ଭାବରେ ଓଡ଼ିଶାକୁ ପ୍ରୋତ୍ସାହିତ କରିବ। ଓଡ଼ିଶାର ଚିତ୍ତାକର୍ଷକ ବେଳାଭୂମି, କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ସ୍ୱତନ୍ତ୍ର ପର୍ବପର୍ବାଣୀ ଏବଂ ଭରପୁର ପ୍ରାକୃତିକ ସମ୍ପଦ, ଏହାକୁ ହାଇଲାଇଟ୍ କରାଯିବ। ଏଇଟା ସବୁବେଳେ ପର୍ଯ୍ୟଟକମାନଙ୍କୁ ବହୁ ମାତ୍ରାରେ ଆକର୍ଷିତ କରେ। ଓଟିଭି 2024ର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର ଡୋମେଷ୍ଟିକ ମାନେ ଅନ୍ୟାନ୍ୟ ରାଜ୍ୟରେ, ଡୋମେଷ୍ଟିକ ମାନେ ଆମ ଦେଶ ଭିତରେ କିନ୍ତୁ ଓଡ଼ିଶା ବାହାର ରାଜ୍ୟରେ ଏବଂ ଫରେନ୍ ବଜାରରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳର ପ୍ରଚାର ପ୍ରସାର ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିବା। ଏହି ଓଡ଼ିଶା ଟ୍ରାଭେଲ ବଜାରରେ ପାଖାପାଖି 3000 B2B meeting, B2B ମାନେ ବିଜନେସ୍ ଟୁ ବିଜନେସ୍ ମିଟିଂ ଆୟୋଜିତ କରାଯିବ। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ଟୁରିଜମ ଡିପାର୍ଟମେଣ୍ଟ ଅଫ ଟୁରିଜମ ଦ୍ୱାରା ଗୋଟେ ବିଜନେସ୍ ରାଉଣ୍ଡ ଟେବଲ ବି ହେଉଛି 8 ତାରିଖରେ। ସେଥିରେ ଇନଭେଷ୍ଟର୍ସ, ଆମେ 10ରୁ 15 ଇନଭେଷ୍ଟରଙ୍କୁ ଇନଭାଇଟ୍ କରିଛୁ। ତାଙ୍କ ସାଙ୍ଗରେ ଡିଟେଲ ଡିସ୍କସନ ହେଇକି ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ କେମିତି ଇନଭେଷ୍ଟମେଣ୍ଟ ବଢ଼ିବ, ତା ଉପରେ ଆଲୋଚନା କରାଯିବ। ଆମର
ଆଜି ଯୋଉ ଟୁରିଜମ ଆଉ ଟ୍ରାଭେଲ ଅପରେଟର୍ସ ମାନଙ୍କର ଯୋଉ ମିଟିଂ ହବ ଆସନ୍ତା 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଯୋଉଥିରେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଯୋଉ ରୂପାନ୍ତରୀକରଣ ହେଇଛି ତାକୁ ଆହୁରି ଆଗେଇବା ପାଇଁ। ଆପଣ ଜାଣି ଖୁସି ହେବେ, 16ଟି ଦେଶରୁ ଆସୁଛନ୍ତି ନିବେଶକ, ଯୋଉମାନେ ଏଠି ନିବେଶ କରିବେ ପର୍ଯ୍ୟଟନ କ୍ଷେତ୍ରରେ। 3000 back to back meeting eco ରିଟ୍ରିଟ୍ରେ ହବ ଏବଂ ଆମେ ଖୁସି ଯେ ପଞ୍ଚମ ସଂସ୍କରଣ ଯୋଉ ଆସୁଛି, ପଞ୍ଚମ ଥର ଯୋଉ ଆମେ କରୁଛେ ପଞ୍ଚମ ସଂସ୍କରଣ, ଆପଣଙ୍କର ବିଗତ ଦିନମାନଙ୍କରେ ପୋଷ୍ଟ କୋଭିଡ ବ୍ୟାପକ ଭାବେ ଟୁରିଜମ ଯୋଉ ହଉଛି, ଏ କ୍ଷେତ୍ରରେ ପର୍ଯ୍ୟଟକ ମାନଙ୍କର ଡୋମେଷ୍ଟିକ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରର ଯୋଉ ଆସୁଛନ୍ତି, ପ୍ରାୟ 80 ଲକ୍ଷ ପର୍ଯ୍ୟଟକ ଓଡ଼ିଶାକୁ ଆସିଛନ୍ତି। ଆମେ ଗୋଟେ ନୂତନ ଦିଗ୍ଦର୍ଶନ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟୁରିଜମ କ୍ଷେତ୍ରରେ ଗୋଟେ ବ୍ୟାପକ ଆପଣଙ୍କର ପାରାଡାଇମ୍ ସିଫ୍ଟ ଆସୁଛି। କୋଉଠି ଆପଣଙ୍କର ସମତଳ ଅଞ୍ଚଳରେ, କୋଉଠି ପାହାଡ଼ିଆ ଅଞ୍ଚଳରେ, ଓଡ଼ିଶା ଯୋଉଟା ଆମେ କହୁଛେ ବେଷ୍ଟ କେପ୍ଟ ସିକ୍ରେଟ, ସେ ସ୍ପିରିଚୁଆଲ ଟୁରିଜମ ହଉ, ସେ କାରାଭାନ ଟୁରିଜମ ହଉ, ସେ ଆପଣଙ୍କର ରେଗୁଲାର ଟୁରିଜମ କ୍ଷେତ୍ରରେ ହଉ, ଆଡଭେଞ୍ଚର ଟୁରିଜମ କ୍ଷେତ୍ରରେ ହଉ, ମୁଁ ତ ଖୁସି ଯେ ପର୍ଯ୍ୟଟନ ବିଭାଗ ଗୋଟେ ପାରାଡାଇମ୍ ସିଫ୍ଟ କରିଛି। ଆମର ଏସିଏସ୍ ଆଜି ଯାହା ଏସିଏସ୍ ସାର୍ କହୁଥିଲେ ବା ଡାଇରେକ୍ଟର ସାର୍ କହୁଥିଲେ, ବର୍ତ୍ତମାନ ଟୁରିଜମ କ୍ଷେତ୍ର ଆମେ ସର୍ବାଗ୍ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲାଗିଛୁ। ଆଉ ଏଇ ଯୋଉ ଟ୍ରାଭେଲ ବଜାର ହବ, ଆମକୁ ଲାଗୁଛି ଯେ ଓଡ଼ିଶାକୁ ଆଉ ଗୋଟେ ପାଦ ଆଗେଇବ। ଧନ୍ୟବାଦ।